ନମସ୍କାର ବନ୍ଧୁଗଣ। ଆନ୍ଧ୍ରପ୍ରଦେଶର ରାଜଧାନୀକୁ ପରିବର୍ତ୍ତନ କରାଯାଇଅଛି। ଏହା ସହ ନୂତନ ରାଜଧାନୀର ନାମ ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ସେ ବିଶାଖାପାଟଣାକୁ ଆନ୍ଧ୍ରପ୍ରଦେଶର ନୂତନ ରାଜଧାନୀ କରିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ମଙ୍ଗଳବାର ଦିନ ଘୋଷଣା କରିଛନ୍ତି, ସେ ବିଶାଖାପାଟନମ ସହର ରାଜ୍ୟର ରାଜଧାନୀ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ରେଡ୍ଡିଙ୍କ ଯୋଜନା ଥିଲା ତିନୋଟି ରାଜଧାନୀ, ଯେଉଁଥିରେ ଅମରାବତୀ ବିଧାନସଭା ରାଜଧାନୀ, ବିଶାଖାପାଟନମ କାର୍ଯ୍ୟନିର୍ବାହୀ ରାଜଧାନୀ ଏବଂ କୁର୍ନୁଲ ନ୍ୟାୟିକ ରାଜଧାନୀ ଭାବରେ ନିର୍ମାଣ କରିବେ। ସିଏମ୍ ରେଡ୍ଡିଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଦକ୍ଷିଣ ଆଫ୍ରିକା ମଡେଲ ମାଧ୍ୟମରେ ତିନୋଟି ରାଜଧାନୀ ସହ ପ୍ରଶାସନକୁ ବିକେନ୍ଦ୍ରୀକରଣ କରିବାକୁ ଚାହୁଁଥିଲେ। ଆଜ୍ଞା ହଁ, ଯାହା ପର୍ଯ୍ୟାୟକ୍ରମେ ହୋଇଛି। ବିଶାଖାପାଟଣାକୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ କରିବାକୁ ସରକାର ଘୋଷଣା କରିଛନ୍ତି। ଏହା ସହିତ ସେ ମଧ୍ୟ ବିଶାଖାପାଟଣାକୁ ଖୁବ୍ ଶୀଘ୍ର ସ୍ଥାନାନ୍ତରିତ କରିବାକୁ ଯାଉଛନ୍ତି ବୋଲି ଏକ ପ୍ରେସ୍ ମିଟିଂରେ ସୂଚନା ଦେଇଛନ୍ତି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ପଣ୍ଡିତ YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।